ତେବେ ଏସବୁ ଭିତରେ ଆଜିଠୁ ହୋଇପାରେ ତେଲ ସଙ୍କଟ। ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ତେଲ ଗାଡ଼ି ଆସିପାରୁନାହିଁ। ତେଣୁ ପେଟ୍ରୋଲ ଏବଂ ଡିଜେଲର ଅଭାବ ଦେଖିବାକୁ ମିଳିଛି। ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଏବଂ ଡିଜେଲ ସରି ଆସିଲାଣି। ଏପଟେ ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ପକାଇବା ପାଇଁ ଭିଡ଼ ଲାଗିଛି। ଆଗକୁ ପେଟ୍ରୋଲ ନ ମିଳିବା ଆଶଙ୍କା କରି ଗ୍ରାହକମାନେ ମଧ୍ୟ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲଗାଉଛନ୍ତି। ଆଜି ଯଦି ପେଟ୍ରୋଲ ଗାଡ଼ି ନ ଆସେ, ତେଲ ସଙ୍କଟ ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି।
ଲୋକ ପକାଉଛନ୍ତି, ଲୋକଙ୍କର ମନରେ ଡର ଅଛି କି କାଳେ ପେଟ୍ରୋଲ ସରିଯିବ ନା କ'ଣ ହେବ, ସେଇଥିପାଇଁ ଲୋକ ପକାଉଛନ୍ତି।
ରେଟ୍ କିନ୍ତୁ ସେଇଆ ଅଛି, ମୁଁ ବି ସେଇଆ ପକାଉଛି, ନର୍ମାଲ୍ ଯେତିକି ପକାଇବା କଥା ପକାଉଛି। ପୁଣି 3-4 ଦିନ ପରେ ଆଉଥରେ ଆସିକି ପକେଇବି।
ନିଶ୍ଚିତ କଥା, ଆଉ ନ ମିଳିଲେ ଆଉ ଗାଡ଼ି ଚଲେଇ ହେବନି କି କିଛି ଯିବା ଆସିବା ବନ୍ଦ ହେଇଯିବ। ଆଉ ଷ୍ଟ୍ରାଇକ୍ ବନ୍ଦ ହେଲେ ମିଳିବ, ଆଉ ଷ୍ଟ୍ରାଇକ୍ ଚାଲିଲେ ଆଉ ମିଳିବ କୁଆଡ଼ୁ? ଗାଡ଼ି ତ ଆସିବନି, ଆଉ ମିଳିବ କେମିତି?
ଭାରତ ବନ୍ଦ ଯେତେବେଳେ ଥିଲା ପ୍ରଭାବ ତ ପଡ଼ିବ, କାରଣ 25 କୋଟି ଲୋକ ଯେତେବେଳେ ଷ୍ଟ୍ରାଇକ୍ରେ ବସିଛନ୍ତି, ଡ୍ରାଇଭର ସଂଘ ଯେତେବେଳେ ଷ୍ଟିୟରିଂ ଛାଡ଼ କରିଛି, ତ ପ୍ରଭାବ ତ ନିଶ୍ଚିତ ଭାବରେ ପଡ଼ିବ ନା। ଯାହା ଭାବରେ ପେଟ୍ରୋଲ ବର୍ତ୍ତମାନ କ'ଣ ଭିଡ଼ ବଢ଼ୁଛି, ଯଦି ଏଇଭଳିଆ ଆଉ ଗୋଟେ 2 ଦିନ ଲାଗିକି ରହିବ ତ ନିଶ୍ଚିତ ଭାବରେ କ'ଣ ପେଟ୍ରୋଲ ବି ସର୍ଟ ହେଇଯିବ।